ଲକଡାଉନରେ ସମସ୍ତେ ଘରେ ରହି ନିଜର ନିଜର କାମ କରୁଥିବା ସମୟରେ ଏଥିରୁ ବାଦ ପଡ଼ିନାହାନ୍ତି ଓଡ଼ିଆ ସିରିଏଲର ଆକ୍ଟର ଚନ୍ଦନ ଏବଂ ଆପଣମାନଙ୍କର ପ୍ରିୟ ତୁଷାର। ତୁଷାର ମଧ୍ୟ ଏବେ ତାଙ୍କର ସ୍ତ୍ରୀଙ୍କ ପାଇଁ, ମାନେ ତାଙ୍କର ଭାଇନାଙ୍କ ଘରେ, ଭିଣେଇ ଭାଇଙ୍କ ଘରେ ରହି ସେ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ନିଜ ସ୍ତ୍ରୀ ମାହିଙ୍କୁ ଏକ ନୂଆ ଆଇଟମ୍ କରି ଦେବା ପାଇଁ ସେ ଛତୁ ପୋଡ଼ାର ବ୍ୟବସ୍ଥା କରିଛନ୍ତି ଏବଂ ଛତୁ ପୋଡ଼ି ନିଜ ସ୍ତ୍ରୀଙ୍କୁ ଦେଉଛନ୍ତି। ଏବଂ ଏଭଳି ମଧ୍ୟ କିଛି ଦେଖିବାକୁ ମିଳିଛି ଯେ ଚନ୍ଦନ ତାଙ୍କ ସ୍ତ୍ରୀଙ୍କୁ ଅନେକ କାର୍ଯ୍ୟରେ ହେଲ୍ପ କରୁଛନ୍ତି ଏବଂ ଅନେକ ସମୟରେ ଚନ୍ଦନ ତାଙ୍କ ସ୍ତ୍ରୀଙ୍କୁ ରୋଷେଇ କାର୍ଯ୍ୟରେ ହେଲ୍ପ କରୁଥିବାର ମଧ୍ୟ କ୍ୱାରେଣ୍ଟାଇନ୍ ସମୟରେ ଦେଖିବାକୁ ମିଳିଛି। ଏବଂ ଚନ୍ଦନ କହିଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ତାଙ୍କ ସ୍ତ୍ରୀଙ୍କୁ ହେଲ୍ପ କରୁଥିବା ସମୟରେ ଚନ୍ଦନ ଏକଥା ମଧ୍ୟ କହିଛନ୍ତି ଯେ ସବୁ କାମରେ ସ୍ତ୍ରୀଙ୍କୁ ହେଲ୍ପ କରିବା ଦରକାର। ଆପଣ ତ ଜାଣିଥିବେ, ଚନ୍ଦନ ଏବଂ ମାହିଙ୍କର ବିବାହ ଥିଲା ସମ୍ପୂର୍ଣ୍ଣ ଅଲଗା, କାହିଁକିନା ଦୁଇ ଜଣଙ୍କ ବିବାହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା। ଲିସାଙ୍କୁ ଭଲ ପାଇ ସାରିଥିଲେ ମଧ୍ୟ ମାହିଙ୍କୁ ବିବାହ କରିଥିଲେ ଚନ୍ଦନ, ଯାହାକି ଏକ ମୁଖ୍ୟ ଆକର୍ଷଣ ସାଜିଥିଲା। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।